Hello students, welcome to Educrop Odisha. ତ ଆମେମାନେ ମ୍ୟାଥର ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲେ, ଯାହାକି ହେଉଛି ଜିରୋ ଟୁ ହିରୋ ସିରିଜ୍। ତ ଏଇଠି ହେଉଛି ସେଇ ସିରିଜ୍ର ପାର୍ଟ 3 ଭିଡ଼ିଓ। ଏଇ ଭିଡ଼ିଓରେ ଆମେମାନେ କିଛି ଆଲଜେବ୍ରାର କିଛି ବେସିକ୍ ରୁଲ୍ସକୁ ଡିସ୍କସନ୍ କରିବା ଏବଂ ଆମେମାନେ କହିଥିଲେ ଯେ ଜିରୋ ଟୁ ହିରୋ ସିରିଜ୍ରେ ଆମେମାନେ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯିବା। ତ ଏଥିରେ ଆପଣମାନଙ୍କର ପ୍ରତ୍ୟେକ କନସେପ୍ଟକୁ କ୍ଲିୟର ହେଇଯିବ ଏବଂ ଆପଣମାନେ ମ୍ୟାଥ୍ କରିଲା ବେଳେ ଆପଣମାନଙ୍କୁ କୌଣସି ଡିଫିକଲ୍ଟି ଆସିବ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେମାନେ କୌଣସି ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବୁ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେମାନେ ବେସିକ୍ ମ୍ୟାଥର ପାର୍ଟ 3 ଭିଡ଼ିଓକୁ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେମାନେ ଦେଖିବା କିଛି basic rules and properties of algebra. ତ ପ୍ରଥମେ ବେସିକ୍ ରୁଲ୍ସ ଆଣ୍ଡ ପ୍ରପର୍ଟିଜକୁ ଡିସ୍କସନ୍ କରିବା ଆଗରୁ ପ୍ରଥମେ ଜାଣିନେବା ଯେ ଆଲଜେବ୍ରା କହିଲେ କ'ଣ ନା, algebra is a branch of mathematics. Algebra is a branch of mathematics which represent the problems and situation in mathematical expressions. ତା ମାନେ କ'ଣ ନା ଆଲଜେବ୍ରା ହେଉଛି ଗୋଟେ branch of mathematics which represent କିଛି ବି ପ୍ରୋବ୍ଲେମ୍ ଆଣ୍ଡ ସିଚୁଏସନକୁ ସେ କ'ଣ କରେ ନା ମ୍ୟାଥମେଟିକାଲ ଏକ୍ସପ୍ରେସନରେ ରିପ୍ରେଜେଣ୍ଟ କରେ। କିଏ ନା ଆଲଜେବ୍ରା। ତ ଏଇଟି ହେଉଛି ଆଲଜେବ୍ରାର ଡେଫିନେସନ୍। ତ ଫ୍ରେଣ୍ଡସ୍, ମୁଁ ଯାହା କିଛି କହୁଛି ଆପଣମାନେ ନୋଟ୍ସ କରିପାରିବେ କିମ୍ବା ଆପଣମାନେ ଯଦି ଚାହୁଁଥାନ୍ତି କି ଆମର ନୋଟ୍କୁ ପାଇବା ପାଇଁ, ତାହେଲେ ଆପଣମାନେ ଆମର କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପର୍ସନାଲି ଆମର ନୋଟ୍ସକୁ ସେଣ୍ଡ କରିଦେବି। ତ ଏଇଠି ଥିଲା କ'ଣ ନା ଆଲଜେବ୍ରାର ଡେଫିନେସନ୍। ତ ଯେତେବେଳେ ବି ଆମେମାନେ ଆଲଜେବ୍ରାକୁ ଡିସ୍କସନ୍ କରନ୍ତି, ତା ପୂର୍ବରୁ ଦୁଇଟା କନସେପ୍ଟ ଆସେ ନା, ଗୋଟେ ହେଉଛି ଭ୍ୟାରିଏବଲ୍ ଆଉ ଗୋଟେ ହେଉଛି କନଷ୍ଟାଣ୍ଟ। ତ ଭ୍ୟାରିଏବଲ୍ କହିଲେ କ'ଣ ନା a variable changes its value depend on equations. ମୁଁ ମନେକର କହିବି ନା x plus 1 is equal to 3 and x plus 2 is equal to 3. ତା ମାନେ କ'ଣ ନା x plus 1 is equal to 3 କହିଲେ ଯଦି ମୁଁ x ର ଭ୍ୟାଲ୍ୟୁକୁ କ'ଣ ପୁଟ୍ କରିବି ନା 2 ପୁଟ୍ କରିବି, ତାହେଲେ 2 plus 1 3 ହେଇଯାଉଛି। ଏବଂ ଏଠି ସେକେଣ୍ଡ କେସ୍ରେ କ'ଣ ହେଇଯାଉଛି ନା x ର ଭ୍ୟାଲ୍ୟୁ 1 ହେଇଯାଉଛି। ତା ମାନେ ଆମର ଇକ୍ୱେସନ୍ ୱାଇଜ୍ ଆମେମାନେ କ'ଣ କରୁଛନ୍ତି ନା କୌଣସି ବି ଭ୍ୟାରିଏବଲ୍ର ଭ୍ୟାଲ୍ୟୁକୁ ଆମେମାନେ ଚେଞ୍ଜ କରୁଛନ୍ତି। x ର ଭ୍ୟାଲ୍ୟୁ କେତେବେଳେ 2 ଥିଲା ଏବଂ ନେକ୍ସଟ ଇକ୍ୱେସନ୍ରେ କ'ଣ ହେଇଗଲା ନା x ର ଭ୍ୟାଲ୍ୟୁ 1 ହେଇଗଲା। ତ ଯେତେବେଳେ ବି ଆମେମାନେ ଭ୍ୟାରିଏବଲ୍ର ଭ୍ୟାଲ୍ୟୁକୁ ଚେଞ୍ଜ କରନ୍ତି, ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେମାନେ ଇକ୍ୱେସନ୍କୁ ଦେଖିକି ତାର ଭ୍ୟାଲ୍ୟୁକୁ ଚେଞ୍ଜ କରିଥାନ୍ତି। ଏବଂ ଯେତେ ଗୁଡ଼ିଏ ରହିଲେ ଆଲଫାବେଟ୍, ସେଗୁଡ଼ିକୁ ଆମେମାନେ କ'ଣ କହିପାରିବା ନା ଭ୍ୟାରିଏବଲ୍ସ ବୋଲି କହିପାରିବା, A B C D up to Z ପର୍ଯ୍ୟନ୍ତ। ସେମିତି କନଷ୍ଟାଣ୍ଟ କହିଲେ କ'ଣ ନା a constant does not change its value over time. ତା ମାନେ ହେଉଛି ଯଦି ମୁଁ ଏଠି ଗୋଟେ ଇକ୍ୱେସନ୍ ଲେଖିଲି x plus 1 is equal to 3, ତା ମାନେ x ର ଭ୍ୟାଲ୍ୟୁକୁ ମୁଁ 2 କରିପାରିବି କିମ୍ବା x ର ଭ୍ୟାଲ୍ୟୁକୁ ମୁଁ 1 କରିପାରିବି କିମ୍ବା x ର ଭ୍ୟାଲ୍ୟୁ ଇକ୍ୱେସନ୍ ୱାଇଜ୍ 3 ହେଇପାରେ, 4 ହେଇପାରେ, କିଛି ବି ନମ୍ବର ହେଇପାରେ। କିନ୍ତୁ ଏଠି ଯେଉଁ 1 ରହିଛି, 1 ର ଭ୍ୟାଲ୍ୟୁକୁ ଆମେମାନେ କେତେବେଳେ ବି ଚେଞ୍ଜ କରିପାରିବା ନାହିଁ। ତ ସେଥିପାଇଁ 1କୁ ଏଠି କ'ଣ କୁହାଯିବ ନା କନଷ୍ଟାଣ୍ଟ ବୋଲି କୁହାଯିବ। ତ କନଷ୍ଟାଣ୍ଟ କ'ଣ କ'ଣ ହେଇପାରିବ ନା 1 ଟୁ ଇନଫିନିଟି ପର୍ଯ୍ୟନ୍ତ କୌଣସି ବି ନମ୍ବର୍ସକୁ ଆମେମାନେ କ'ଣ କହିପାରିବା ନା କନଷ୍ଟାଣ୍ଟ ବୋଲି କହିପାରିବା। ତ ବର୍ତ୍ତମାନ ଆମେମାନେ କିଛି ବେସିକ୍ ରୁଲ୍ସ ଆଣ୍ଡ ପ୍ରପର୍ଟିଜକୁ ଦେଖିବା। ତ ପ୍ରଥମ ପ୍ରପର୍ଟି ହେଉଛି କ'ଣ ନା ପ୍ରଥମ ପ୍ରପର୍ଟିଟି ହେଉଛି କମ୍ୟୁଟେଟିଭ୍ ପ୍ରପର୍ଟି ଅଫ୍ ଆଡ଼ିସନ୍। ଆଡ଼ିସନ୍ର କମ୍ୟୁଟେଟିଭ୍ ପ୍ରପର୍ଟି କହିଲେ କ'ଣ ନା ଯଦି a plus b is equal to b plus a ହୁଏ, ତାହେଲେ ତାକୁ ଆମେମାନେ କ'ଣ କହିବା ନା ଆଡ଼ିସନ୍ର କମ୍ୟୁଟେଟିଭ୍ ପ୍ରପର୍ଟି ବୋଲି କହିବା। ତ ଏକ୍ଜାମ୍ପଲ୍ ଦେଖିନେବା। ତ ଏକ୍ଜାମ୍ପଲ୍ ଯଦି ରିଅଲ୍ ନମ୍ବର କେସ୍ରେ ଆମେମାନେ ଦେଖିବା, 2 ପ୍ଲସ୍ 3, ତାମାନେ 2 ପ୍ଲସ୍ 3ର ଭ୍ୟାଲ୍ୟୁ କେତେ ହେଇଯାଉଛି ନା 5 ହେଇଯାଉଛି ଏବଂ 3 ପ୍ଲସ୍ 2ର ଭ୍ୟାଲ୍ୟୁ କ'ଣ ହେଇଯିବ? ସେମ୍ 5 ଆନ୍ସର୍ ଆସୁଛି। ତା ମାନେ 2 plus 3 is equal to 3 plus 2। ତ ଏଇଟାକୁ ଆମେମାନେ କ'ଣ କୁହନ୍ତି ନା କମ୍ୟୁଟେଟିଭ୍ ପ୍ରପର୍ଟି ବୋଲି କୁହନ୍ତି ରିଅଲ୍ ନମ୍ବର। ସିମିଲାରଲି ଯଦି ଆମେମାନେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ କେସ୍ରେ ଦେଖିବା, ତ x square plus x ର ଭ୍ୟାଲ୍ୟୁ ଯାହା ଆସିବ, x plus x square value ମଧ୍ୟ ସେମ୍ ଆସିବ। ତାହେଲେ ତାକୁ ଆମେମାନେ କ'ଣ କହିବା ନା କମ୍ୟୁଟେଟିଭ୍ ପ୍ରପର୍ଟି ଅଫ୍ ଆଡ଼ିସନ୍ ବୋଲି କହିବା। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ହେଉଛି କମ୍ୟୁଟେଟିଭ୍ ପ୍ରପର୍ଟି ଅଫ୍ ମଲ୍ଟିପ୍ଲିକେସନ୍। ତ କମ୍ୟୁଟେଟିଭ୍ ପ୍ରପର୍ଟି ଅଫ୍ ମଲ୍ଟିପ୍ଲିକେସନ୍ କ'ଣ ନା a into b ଯଦି b into a ହେଇଯାଏ, ତାହେଲେ ତାକୁ ଆମେମାନେ କ'ଣ କହିବା ନା କମ୍ୟୁଟେଟିଭ୍ ପ୍ରପର୍ଟି ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କହିବା।
ଏକ୍ଜାମ୍ପଲ୍ ଦେଖିବା ରିଅଲ୍ ନମ୍ବର କେସ୍ରେ 5 ଇଣ୍ଟୁ 7 କେତେ ହେଇଯାଉଛି ନା 35, ଏବଂ 7 ଇଣ୍ଟୁ 5 କେତେ ହେଇଯାଉଛି ନା 35। ସିମିଲାରଲି ଯଦି ଆମେମାନେ ଆଲଜେବ୍ରିକ୍ ଏକ୍ସପ୍ରେସନରେ ମଧ୍ୟ ଦେଖିବା, ତ x cube minus 2 whole into x is equal to x into x cube minus 2। ତା ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଭ୍ୟାଲ୍ୟୁ ଯାହା ବି କିଛି ଆସିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ର ଭ୍ୟାଲ୍ୟୁ କ'ଣ ଆସିବ ନା ସେମ୍ ଆସିବ। ତ ଏଇଟାକୁ ଆମେ କ'ଣ କୁହନ୍ତି? କମ୍ୟୁଟେଟିଭ୍ ପ୍ରପର୍ଟି ଅଫ୍ ମଲ୍ଟିପ୍ଲିକେସନ୍ ବୋଲି କୁହନ୍ତି। ତ ଏଠି ଗୋଟେ ଜିନିଷକୁ ନୋଟ୍ କରିନିଅନ୍ତୁ ଯେ କମ୍ୟୁଟେଟିଭ୍ ପ୍ରପର୍ଟି ସବଟ୍ରାକ୍ସନ୍ ଏବଂ ଡିଭିଜନରେ ସାଟିସ୍ଫାଏ ହୁଏ ନାହିଁ। କ'ଣ ପାଇଁ ନା ଯଦି ମୁଁ କ'ଣ କହିବି ନା 3 minus 2, 3 minus 2ର ଭ୍ୟାଲ୍ୟୁ କେତେ ଆସିବ ନା 1 ଆସିବ। ଏବଂ ଯଦି ମୁଁ 2 ମାଇନସ୍ 3 କରିବି, ତାହେଲେ ଆନ୍ସର କ'ଣ ଆସିଯାଉଛି? ମାଇନସ୍ 1 ଆସିଯାଉଛି। 1 is not equal to minus 1। ତା ମାନେ କମ୍ୟୁଟେଟିଭ୍ ପ୍ରପର୍ଟି ସବଟ୍ରାକ୍ସନ୍ କେସ୍ରେ ସାଟିସ୍ଫାଏ କରେ ନାହିଁ। ସିମିଲାରଲି ଡିଭିଜନ କେସ୍ରେ ମଧ୍ୟ ସାଟିସ୍ଫାଏ କରିବ ନାହିଁ। ତ ବର୍ତ୍ତମାନ ଦେଖିବା ଥାର୍ଡ ପ୍ରପର୍ଟିଟି କ'ଣ ନା ଥାର୍ଡ ପ୍ରପର୍ଟିଟି ହେଉଛି ଆସୋସିଏଟିଭ୍ ପ୍ରପର୍ଟି ଅଫ୍ ଆଡିସନ୍। ତ ଆସୋସିଏଟିଭ୍ ପ୍ରପର୍ଟି ଅଫ୍ ଆଡିସନ୍ କ'ଣ ନା if a plus b plus c ର ଭ୍ୟାଲ୍ୟୁ ଯାହା ଆସିବ, a plus b plus c ର ଭ୍ୟାଲ୍ୟୁ ମଧ୍ୟ କ'ଣ ଆସିବ? ସେମ୍ ଆସିବ। ତା ମାନେ ହେଉଛି ଯଦି ମୁଁ 2 plus 3 plus 4 କଲି, ତାମାନେ ପ୍ରଥମେ 2 ପ୍ଲସ୍ 3କୁ ଆଡ଼୍ କଲି, ଆନ୍ସର୍ ଆସିଲା 5। 5 ପ୍ଲସ୍ 4 କେତେ ହେଇଗଲା ନା 9 ହେଇଗଲା। ସିମିଲାରଲି ଯଦି ମୁଁ 2 plus 3 plus 4 କରିଦେବି, ତା ମାନେ 3 ପ୍ଲସ୍ 4କୁ ପ୍ରଥମେ ଆଡ଼୍ କରିବି, ତାହେଲେ ଆନ୍ସର୍ କ'ଣ ଆସିବ? 7। ପ୍ଲସ୍ 2 କଲେ ମଧ୍ୟ କେତେ ଆନ୍ସର୍ ଆସୁଛି? 9 ଆସୁଛି। ତ ଏଇଟାକୁ ଆମେ କ'ଣ କୁହନ୍ତି ନା ଆସୋସିଏଟିଭ୍ ପ୍ରପର୍ଟି ବୋଲି କୁହନ୍ତି। ତ ରିଅଲ୍ ନମ୍ବର କେସ୍ରେ କ'ଣ ହେଇଯାଉଛି ଏକ୍ଜାମ୍ପଲ୍ ନା 2 plus 3 plus 6 is equal to 2 plus whole into 3 plus 6। ତାମାନେ ଆନ୍ସର୍ କ'ଣ ଆସିବ? ସେମ୍ ଆସିବ। ଦୁଇଟା ଯାକ କେସ୍ରେ ଆନ୍ସର୍ ସେମ୍ ଆସିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ଆନ୍ସର୍ ଆସିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ସେମ୍ ଆନ୍ସର୍ ଆସିବ। ସିମିଲାରଲି ଆଲଜେବ୍ରିକ୍ ଏକ୍ସପ୍ରେସନରେ ଯଦି ଆମେମାନେ ଦେଖିବା, x cube plus 2x plus x ର ଭ୍ୟାଲ୍ୟୁ ଯାହା ଆସିବ, x cube plus whole of 2x plus x ର ଭ୍ୟାଲ୍ୟୁ ମଧ୍ୟ କ'ଣ ଆସିବ ନା ସେମ୍ ଆସିବ। ତ ଏଇଟାକୁ ଆମେମାନେ ଆସୋସିଏଟିଭ୍ ପ୍ରପର୍ଟି ଅଫ୍ ଆଡିସନ୍ ବୋଲି କୁହନ୍ତି। ନେକ୍ସଟ ହେଉଛି ଆସୋସିଏଟିଭ୍ ପ୍ରପର୍ଟି ଅଫ୍ ମଲ୍ଟିପ୍ଲିକେସନ୍ ମଧ୍ୟ same, a into b whole a into b into c is equal to a into whole b plus b into c କଲେ ମଧ୍ୟ ଆନ୍ସର କ'ଣ ଆସିବ? ସେମ୍ ଆସିବ। ଏକ୍ଜାମ୍ପଲ୍ ହେଉଛି 7 into 3 into 10 ର ଭ୍ୟାଲ୍ୟୁ ଯେତିକି ଆସିବ, 7 into 3 into 10 ର ଭ୍ୟାଲ୍ୟୁ ମଧ୍ୟ ସେମ୍ ଆସିବ। ଆଲଜେବ୍ରିକ୍ ଏକ୍ସପ୍ରେସନ୍ କ'ଣ କହୁଛି ନା x square plus 5x whole into x ଯାହା କିଛି ରେଜଲ୍ଟ ଦେବ, x square into whole into 5x into x ମଧ୍ୟ କ'ଣ ଦେବ ନା ସେମ୍ ରେଜଲ୍ଟ ଦେବ। Fifth property, distributive property of addition over multiplication. ତ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ ନା ଯଦି a into b plus c ହୁଏ, ତାହେଲେ ଆମେ କ'ଣ କରିବା ନା a into b କରିବା ପ୍ଲସ୍ a into c। ଏଇଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। କିମ୍ବା ଯଦି a plus b into c ହୁଏ, ତାହେଲେ କ'ଣ କରାଯିବ ନା a into c plus b into c କରିବା। ଏକ୍ଜାମ୍ପଲ୍ ଦେଇଛି ଏଠି, ଯଦି 2 into 2 plus 8 ହୁଏ, ତାହେଲେ କ'ଣ ହେଇଯିବ ନା 2 into 2 4 plus 2 into 8 16। ତାହେଲେ ଆନ୍ସର୍ କେତେ ଆସିବ ନା 20 ଆନ୍ସର୍ ଆସିବ। ସିମିଲାରଲି ଯଦି ଏଠି 2 plus 8 into 10 କରି ଦିଆଯିବ, ତାହେଲେ 2 ଇଣ୍ଟୁ 10 ପ୍ରଥମେ କରାହେବ, ନେକ୍ସଟ ପ୍ଲସ୍ 8 ଇଣ୍ଟୁ 10। ତ ଏଇଟା ହେଉଛି କ'ଣ ନା distributive property of addition over multiplication. Next, algebraic expression କେସ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ଆନ୍ସର୍ କ'ଣ ଆସିବ ନା ଯଦି x into x to the power 4 plus x କରାଯାଏ, ତାହେଲେ x into ପ୍ରଥମେ x to the power 4କୁ multiply କରାଯିବ, ପ୍ଲସ୍ x into x ସହିତ ମଲ୍ଟିପ୍ଲାଏ କରାଯିବ। ତ ଏଇଟା ହେଉଛି କ'ଣ ନା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି। ନେକ୍ସଟ ପ୍ରପର୍ଟି କ'ଣ ନା the reciprocal of a non zero real number. Non zero real number means zero ଛଡ଼ା କୌଣସି ବି ରିଅଲ୍ ନମ୍ବର ଯଦି ହୁଏ, ତାହେଲେ ତାର ରେସିପ୍ରୋକାଲ କ'ଣ ହେଇଯିବ ନା 1 ବାଇ ଏ ହେଇଯିବ। ଯଦି ଏ ର ରେସିପ୍ରୋକାଲ ଆମେମାନେ କହିବା, ତାହେଲେ 1 ବାଇ ଏ ହେଇଯିବ ରେସିପ୍ରୋକାଲ। ସିମିଲାରଲି ଯଦି ଆମେମାନେ 5ର ରେସିପ୍ରୋକାଲ କେତେ କହିବା ନା 1 ବାଇ 5 କହିବା, 6ର 1 ବାଇ 6, ମାଇନସ୍ 5ର ମାଇନସ୍ 1 ବାଇ 5। ତ ଏମିତି ତାର ରେସିପ୍ରୋକାଲ ଆନ୍ସର ଆସିଯିବ। ତ ଯଦି ଆମେମାନେ କୌଣସି ରିଅଲ୍ ନମ୍ବରକୁ ତାର ରେସିପ୍ରୋକାଲ ସହିତ ମଧ୍ୟ ମଲ୍ଟିପ୍ଲାଏ କରିବା, ଆନ୍ସର କ'ଣ ଆସିବ ନା 1 ଆନ୍ସର ଆସିବ। ରିଅଲ୍ ନମ୍ବର ଏଠି କ'ଣ ହେଇଗଲା ନା ଏ ହେଇଗଲା ଏବଂ ତାର ରେସିପ୍ରୋକାଲ କ'ଣ ହେଇଗଲା ନା 1 ବାଇ ଏ ହେଇଗଲା। ତ ତାକୁ ଯଦି ଆମେମାନେ ମଲ୍ଟିପ୍ଲାଏ କରିବା, ଆନ୍ସର କ'ଣ ଆସୁଛି ନା 1 ଆସୁଛି। ତ ଏକ୍ଜାମ୍ପଲ୍ ଏଠି ଆପଣ ଦେଖିପାରୁଥିବେ ଯେ 5 into 1 by 5 କ'ଣ ଆସୁଛି ନା 1 ଆସୁଛି। ତା ମାନେ 5ର ରେସିପ୍ରୋକାଲ କ'ଣ ହେଇଯାଉଛି? 1/5 ହେଇଯାଉଛି। ନେକ୍ସଟ ପ୍ରପର୍ଟିଟି ହେଉଛି the additive inverse of A. ତ additive inverse of A ହେଉଛି ମାଇନସ୍ ଏ। ସିମିଲାରଲି ଯଦି 5ର ଆଡିଟିଭ୍ ଇନଭର୍ସ ପଚରାଯିବ, ତାହେଲେ -5, 6ର -6, -6ର ଆଡିଟିଭ୍ ଇନଭର୍ସ କ'ଣ ହେଇଯିବ ନା +6 ହେଇଯିବ। ତ ଯଦି ଆମେମାନେ କୌଣସି ରିଅଲ ନମ୍ବରକୁ ତାର ଆଡିଟିଭ୍ ଇନଭର୍ସ ସହିତ କ'ଣ କରିବା ନା ଆଡ଼ିସନ୍ କରିବା, ତାହେଲେ ରେଜଲ୍ଟ କ'ଣ ଆସିବ? ଜିରୋ ଆନ୍ସର ଆସିବ। ତ ଏଠି ଆଡିଟିଭ୍ ଇନଭର୍ସ ଅଫ୍ 6ର ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରୁଥିବେ। 6ର ଆଡିଟିଭ୍ ଇନଭର୍ସ ହେଉଛି -6 ଏବଂ -7ର ଆଡିଟିଭ୍ ଇନଭର୍ସ ହେଉଛି +7। ତ ଯଦି ଆମେମାନେ ଆଡିଟିଭ୍ ଇନଭର୍ସକୁ ଆକ୍ଚୁଆଲ ନମ୍ବର ସହିତ କ'ଣ କରିବା ନା ଆଡ୍ କରିବା, ତାର ସମ୍ କ'ଣ ଆସିଯିବ ନା ଜିରୋ ଆନ୍ସର ଆସିଯିବ। ନେକ୍ସଟ ପ୍ରପର୍ଟି, ତ ନେକ୍ସଟ ହେଉଛି the additive identity is zero. ତ ଜିରୋକୁ ଆମେମାନେ କ'ଣ କୁହନ୍ତି ନା ଆଡିଟିଭ୍ ଆଇଡେଣ୍ଟିଟି ବୋଲି କହିଥାନ୍ତି। କ'ଣ ପାଇଁ ଜିରୋକୁ ଆଡିଟିଭ୍ ଆଇଡେଣ୍ଟିଟି ବୋଲି କହିଥାନ୍ତି ନା କୌଣସି ବି ନମ୍ବର ସହିତ ଯଦି ମୁଁ କିଛି ବି ନମ୍ବର ସହିତ ଜିରୋକୁ ଆଡ୍ କରିବି, ତାହେଲେ ରେଜଲ୍ଟ କ'ଣ ଆସିବ ନା ସେମ୍ ନମ୍ବର ଆସିବ। କିଛି ବି ନମ୍ବର ଥାଉ, ଯଦି ଆମେ ଜିରୋକୁ ଆଡ୍ କରିବା, ସେମ୍ ନମ୍ବର ଆସୁଛି। ତ ସେଇଥିପାଇଁ ଜିରୋକୁ ଆମେମାନେ କ'ଣ କୁହନ୍ତି ନା ଆଡିଟିଭ୍ ଆଇଡେଣ୍ଟିଟି ବୋଲି କହିଥାନ୍ତି। ସିମିଲାରଲି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କାହା କୁହନ୍ତି ନା ୱାନ୍କୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବୋଲି କୁହନ୍ତି। ଯେମିତି ଜିରୋକୁ କୌଣସି ନମ୍ବର ସହିତ ଆଡ୍ କଲାରୁ ସେଥିରେ ରେଜଲ୍ଟ କ'ଣ ଆସୁଛି ନା ସେମ୍ ନମ୍ବର ଆସୁଛି, ସେଥିପାଇଁ ଆଡିଟିଭ୍ ଆଇଡେଣ୍ଟିଟି। ସେମିତି କୌଣସି ନମ୍ବର ସହିତ ଯଦି ଆମେମାନେ ୱାନ୍କୁ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ଆସିବ ଆନ୍ସର ନା ସେମ୍ ନମ୍ବର ଆସିବ। ତ ସେଥିପାଇଁ ୱାନ୍କୁ ଆମେମାନେ କ'ଣ କହିଥାନ୍ତି ନା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ବୋଲି କହିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ବି ଆମେମାନେ କୌଣସି ଭିଡ଼ିଓକୁ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।